ନମସ୍କାର, ଜୟ ଜଗନ୍ନାଥ। ଆଜି ମେ ମାସ 23 ତାରିଖ ଶନିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟେକ ଯାନିଯାତ୍ରା ଓ ଉତ୍ସବ ପ୍ରତ୍ୟେକ ଓଡ଼ିଶାବାସୀ ଓ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଜଡ଼ିତ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ହେବାକୁ ଥିବା ସ୍ନାନଯାତ୍ରା, ରଥଯାତ୍ରା, ଆଡ଼ପ ମଣ୍ଡପ ବିଜେ, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଉତ୍ସବର ଶୃଙ୍ଖଳିତ ଆୟୋଜନ ଆମ ସମସ୍ତଙ୍କ ପାଇଁ ଆହ୍ୱାନ। ଏଥିପାଇଁ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଦଇତାପତି ନିଯୋଗଠାରୁ ଆରମ୍ଭ କରି ସମସ୍ତ ସେବାୟତ, ନିଯୋଗ ଏବଂ ରାଜ୍ୟବାସୀଙ୍କ ଏକାନ୍ତ ସହଯୋଗର ଆବଶ୍ୟକତା ରହିଛି। ସମସ୍ତଙ୍କ ସହଯୋଗରେ ଚଳିତ ରଥଯାତ୍ରା ଓ ଅନ୍ୟାନ୍ୟ ଉତ୍ସବକୁ ଶୃଙ୍ଖଳିତ କରିବା ଉପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟ ଅତିଥି ଭବନଠାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଚଳିତ ରଥଯାତ୍ରାର ଶୃଙ୍ଖଳିତ ଆୟୋଜନ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପୋଲିସ, ଦଇତାପତି ନିଯୋଗ ଓ ଅନ୍ୟ ସମ୍ପୃକ୍ତ ସଂସ୍ଥାର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଶୃଙ୍ଖଳିତ ନୀତିକାନ୍ତି ସହ ନିର୍ଦ୍ଧାରିତ ସମୟରେ ପହଣ୍ଡି, ରଥଟଣା, ଆଡ଼ପ ମଣ୍ଡପ ବିଜେ, ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କ ସୁବିଧା ନିମନ୍ତେ ଆବଶ୍ୟକ ବ୍ୟବସ୍ଥା, ନୀତି ନିର୍ଘଣ୍ଟ ନେଇ ଆଗୁଆ ସୂଚନା, ଭିଡ଼ ନିୟନ୍ତ୍ରଣ, ଆବଶ୍ୟକ ସ୍ଥଳେ ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା, ସେବାୟତ, ନିଯୋଗ ଓ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ ଦାୟିତ୍ୱ ବାବଦରେ ସଚେତନ ସୃଷ୍ଟି କରିବା ନେଇ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଆଗାମୀ ବକ୍ରିଦ୍ ବା ଇଦ୍ ଉଲ୍ ଜୁହା ପୂର୍ବରୁ ପଶୁ ବଳି ଏବଂ ଗୋହତ୍ୟା ନିୟନ୍ତ୍ରଣକୁ ନେଇ କଲିକତା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପଶୁ ସମ୍ପଦ ରୋକିବା ପାଇଁ ପଶ୍ଚିମବଙ୍ଗ ସରକାର ଜାରି କରିଥିବା ନୂଆ ନିର୍ଦ୍ଦେଶନାମା ଉପରେ ରୋକ ଲଗାଇବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ଏହା ସହିତ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସର୍ବସାଧାରଣ ସ୍ଥାନରେ ଗୋହତ୍ୟା ସମ୍ପୂର୍ଣ୍ଣ ନିଷେଧ ଏବଂ ଗୋ ବଳି ଦେବା ଇସଲାମ ଧର୍ମର କୌଣସି ଅପରିହାର୍ଯ୍ୟ ଧାର୍ମିକ ଆବଶ୍ୟକତା ନୁହେଁ। ମୁଖ୍ୟ ବିଚାରପତି ସୁଜୟ ପାଲ ଏବଂ ବିଚାରପତି ପାର୍ଥସାରଥୀ ସେନଙ୍କୁ ନେଇ ଗଠିତ ଏକ ଡିଭିଜନ ବେଞ୍ଚ ଗୁରୁବାର ଦିନ ଏହି ସମ୍ପର୍କିତ ଏକାଧିକ ଜନସ୍ୱାର୍ଥ ମାମଲା ଏବଂ ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ତୃଣମୂଳ କଂଗ୍ରେସ ବିଧାୟକ ଅଖତରୁଜ୍ଜମାନ ଏବଂ ସାଂସଦ ମହୁଆ ମୋଇତ୍ରାଙ୍କ ସମେତ କିଛି ମୁସଲିମ ସଂଗଠନ ଓ ଗୋ ବ୍ୟବସାୟୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, ରାଜଧାନୀରେ ଏକ ଚାଞ୍ଚଲ୍ୟକର କରିଦେଲା ଭଳି ଘଟଣା ସାମ୍ନାକୁ ଆସିଛି। ଜଣେ ନକଲି ଏନ୍ଆଇଏ ଅଫିସର ଭାବେ ନିଜକୁ ପରିଚୟ ଦେଇ ଦୀର୍ଘ ଦିନ ଧରି ଠକେଇ କରୁଥିବା ଜଣେ ଯୁବକକୁ ପୋଲିସ ଗିରଫ କରିଛି। ଏହି ଘଟଣା ରାଜଧାନୀ ପୋଲିସ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣେ ମହିଳାଙ୍କ ସମ୍ବନ୍ଧୀୟ ଏକ ମାମଲାରେ ଥାନାକୁ ଆସି ନିଜକୁ ଏନ୍ଆଇଏ ଅଧିକାରୀ ବୋଲି ପରିଚୟ ଦେଇଥିଲେ। ସେ ଥାନା ଭିତରେ ଅଧିକାରୀମାନଙ୍କୁ ଚାପ ଦେଇ ମିଛ ମାମଲା ରୁଜୁ କରିବାକୁ ପ୍ରଭାବ ପକାଇବାକୁ ଚେଷ୍ଟା କରୁଥିଲେ। ତାଙ୍କର ଆଚରଣ ଓ ଠାଣି ଦେଖି ପ୍ରଥମେ ପୋଲିସକୁ ସନ୍ଦେହ ହୋଇଥିଲା। ପରେ ଅଭିଯୁକ୍ତ ଦେଖାଇଥିବା ଆଇଡି କାର୍ଡ ଯାଞ୍ଚ କରାଯାଇଥିଲା। ଭେରିଫିକେସନ ପରେ ଜଣାପଡ଼ିଥିଲା ଯେ ସେ କୌଣସି ଏନ୍ଆଇଏ ଅଧିକାରୀ ନୁହେଁ, ବରଂ ଜଣେ ଚତୁର ଠକ ଓ ଦଲାଲ। ତାଙ୍କର ସମସ୍ତ ଦାବି ଭୁଲ ଥିବା ସ୍ପଷ୍ଟ ହୋଇଯାଇଥିଲା। ପୋଲିସ ତୁରନ୍ତ ଅଭିଯୁକ୍ତକୁ ଅଟକ ରଖି ଗିରଫ କରିଛି ଏବଂ ତାଙ୍କର ପୂର୍ବ ରେକର୍ଡ ଓ ଅନ୍ୟ ସମ୍ଭାବ୍ୟ ଠକେଇ ନେଇ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ପୋଲିସ ବିଭାଗରେ ନକଲି ପରିଚୟ ଦେଇ ଠକେଇ କରୁଥିବା ଚକ୍ର ସମ୍ପର୍କରେ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଏହି ଘଟଣା ରାଜଧାନୀରେ ଆଇନ ଶୃଙ୍ଖଳା ପ୍ରତି ଲୋକଙ୍କ ସଚେତନତାକୁ ଆଉ ଏକଥର ଜାଗ୍ରତ କରିଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ଜରୁରୀ ସୂଚନା। ସାରା ଦେଶରେ ଆସନ୍ତା 6 ଦିନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖାଗୁଡ଼ିକ ବନ୍ଦ ରହିବାର ଆଶଙ୍କା ରହିଛି। ସପ୍ତାହର ଶେଷ 2 ଦିନ ହୋଇଥିବାରୁ ଶନିବାର ଓ ରବିବାର ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା 25 ଓ 26 ଦିନ ଧର୍ମଘଟ କରିବାକୁ ଷ୍ଟେଟ୍ ବ୍ୟାଙ୍କ ସଂଘ ଡାକରା ଦେଇଛି। ଯଦି ସେହି ଧର୍ମଘଟ ହେବ, ତେବେ ଆଉ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ବକ୍ରିଦ୍ ଛୁଟିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଦେଶର କିଛି ରାଜ୍ୟରେ 27 ଓ ଅନ୍ୟ କିଛି ରାଜ୍ୟରେ 28ରେ ଏହି ପର୍ବ ପାଳନ କରାଯିବ। ତେଣୁ 28 ତାରିଖକୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଛୁଟି ଘୋଷଣା କରିଛନ୍ତି। ଏମିତିରେ ପ୍ରତି ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଦିନ ବ୍ୟାଙ୍କ ବନ୍ଦ ରହୁଛି। ମେ ମାସ ଚତୁର୍ଥ ଶନିବାର ପଡୁଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଷ୍ଟେଟ୍ ବ୍ୟାଙ୍କ ବନ୍ଦ ରହିଲେ ଶାଖାରେ କୌଣସି କାରବାର ହୋଇପାରିବ ନାହିଁ, କିନ୍ତୁ ଡିଜିଟାଲ ସେବାଗୁଡ଼ିକ ଉପଲବ୍ଧ ରହିବ। ଓଡ଼ିଶା ଛୁଟି ସମ୍ପର୍କରେ ଷ୍ଟେଟ୍ ବ୍ୟାଙ୍କର ଜଣେ ଅଧିକାରୀ ସୂଚନା ଅନୁସାରେ ଶନିବାର ଓ ରବିବାର ରାଜ୍ୟରେ ବ୍ୟାଙ୍କ ଶାଖା ବନ୍ଦ ରହିବ। କିନ୍ତୁ ସୋମବାର ଓ ମଙ୍ଗଳବାର ଦିନ ହେବାକୁ ଥିବା ଧର୍ମଘଟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। କର୍ତ୍ତୃପକ୍ଷଙ୍କ ସହ କର୍ମଚାରୀ ସଂଘ ଆଲୋଚନା ଜାରି ରଖିଛି।
କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବିଫଳ ହେଲେ ଧର୍ମଘଟ ହେବ। ଧର୍ମଘଟ ହେଲେ ରାଜ୍ୟରେ ଲଗାତାର ଭାବେ 4 ଦିନ ଷ୍ଟେଟ୍ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କର ଛୁଟି ତାଲିକାରେ ବକରିଦ ଛୁଟି ନାହିଁ। ତେଣୁ ସେହି ଛୁଟି ମିଳିବ ନା ନାହିଁ କିଛି କହିହେବ ନାହିଁ। କର୍ମଚାରୀମାନେ କର୍ତ୍ତୃପକ୍ଷଙ୍କୁ ଛୁଟି ପାଇଁ ନିବେଦନ କରିବେ। ଯଦି ଛୁଟି ମିଳିବ, ତେବେ 28 ତାରିଖ ଦିନ ଛୁଟି ହୋଇପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଅଧିକାରୀମାନେ ଏଣିକି ବିଭିନ୍ନ ସ୍ଥାନକୁ ପରିଦର୍ଶନରେ ଗଲାବେଳେ ବସ୍ କିମ୍ବା ରେଳରେ ଯିବେ। ଏହା ସହିତ ଜୁନ୍ 1ରୁ ସରକାର କେବଳ ବୈଦ୍ୟୁତିକ ଯାନ ବା ଇଭି କିଣିବେ, ଯାହାଦ୍ୱାରା ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଶରେ ଉପୁଜିଥିବା ତୈଳ ସଙ୍କଟକୁ ଏଡ଼ାଯାଇ ପାରିବ ବୋଲି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାକୁ ନେଇ ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ପ୍ରଶାସନକୁ 8 ସୂତ୍ରୀ ନିର୍ଦ୍ଦେଶନାମା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାସାୟନିକ ସଫେଇ ଓ ଅନ୍ୟାନ୍ୟ ଆବଶ୍ୟକୀୟ ମରାମତି ପରେ ଚନ୍ଦକା ବନ୍ୟପ୍ରାଣୀ ଅଭୟାରଣ୍ୟ ଅଧୀନ ଗୋଡ଼ିବାରି ପ୍ରକୃତି ନିବାସରେ ହାତୀ ରାମୁର ଅସ୍ଥି ଯୋଡ଼େଇ କାମ ଚାଲିଛି। ଅସ୍ଥି ଯୋଡ଼େଇ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମେ 15ରୁ ଗୋଡ଼ିବାରି ପ୍ରକୃତି ନିବାସରେ ଏହାକୁ ପ୍ରଦର୍ଶନ କରିବାକୁ ଯୋଜନା କରାଯାଇଛି। ଭରତପୁର ଜଙ୍ଗଲରୁ ମାଟି ଖୋଳି ଅସ୍ଥି ସଂଗ୍ରହ ବେଳେ କିଛି ଅସ୍ଥିରେ ଫାଟ ରହିଥିବାର ଦେଖିବାକୁ ମିଳିଥିଲା। ଆଉ କିଛି ଅସ୍ଥି ମିଳିନଥିଲା। ଖପୁରୀ ଓ ଅନ୍ୟାନ୍ୟ ଅଂଶକୁ ମିଶାଇ 250ରୁ ଅଧିକ ଅସ୍ଥି ସଂଗ୍ରହ କରାଯାଇଥିଲା। ଭାଙ୍ଗି ଯାଇଥିବା ଅଂଶ ମରାମତି କରାଯାଇଥିଲା। ପ୍ଲାଷ୍ଟର ଅଫ ପ୍ୟାରିସ ଓ ଅନ୍ୟାନ୍ୟ ମିଶ୍ରଣରେ ମିଳୁନଥିବା ଅସ୍ଥିର ବିକଳ୍ପ ତିଆରି କରାଯାଇଥିଲା। ଆବଶ୍ୟକ ମରାମତି ଶେଷ ପରେ ମାର୍ଚ୍ଚ ଶେଷ ଆଡ଼କୁ ଖପୁରୀ, ଦାନ୍ତ ସହ ସବୁ ଅସ୍ଥି ଗୋରିବାଡ଼ିକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ଗୋରିବାଡ଼ିରେ ପ୍ରଦର୍ଶନ ହେବାକୁ ଥିବା ଚିହ୍ନିତ ସ୍ଥାନରେ ଅସ୍ଥି ଯୋଡ଼େଇ କାମ ଚାଲିଛି। ଚନ୍ଦକା ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ କହିଛନ୍ତି, ରାମୁର ଅସ୍ଥି ଯୋଡ଼େଇ କାମ 90% ଶେଷ ହୋଇଗଲାଣି। ଆଉ ସପ୍ତାହେ ଭିତରେ ସବୁ ଅସ୍ଥି ଯୋଡ଼େଇ କାମ ଶେଷ ହେବ। ପରେ ଏଠାରେ କାଚ ଘର ନିର୍ମାଣ କରାଯିବ। ପର୍ଯ୍ୟଟକଙ୍କ ଜାଣିବା ପାଇଁ ରାମୁର ଜୀବନୀ ଆଧାରିତ ବିବରଣୀ ବି ଏଠାରେ ଉଲ୍ଲେଖ କରାଯିବ। ମେ ମାସ 15 ସୁଦ୍ଧା ସବୁ କାମ ସାରି ରାମୁର କଙ୍କାଳ ପ୍ରଦର୍ଶନ କରାଯାଇଛି। ରାମୁର ଅସ୍ଥି ଯୋଡ଼େଇ କରୁଥିବା ପ୍ରାଣୀ ବିଜ୍ଞାନ ଡାକ୍ତର ଶିବପ୍ରସାଦ ପରିଡ଼ା କହିଛନ୍ତି, ଆମ କାମ ପ୍ରାୟ ଶେଷ ହୋଇଗଲାଣି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭୂତସରସିଙ୍ଗି ଶିକୁଳା ରାସ୍ତାର ଲଡ଼କାପଲ୍ଲୀଠାରେ ଶୁକ୍ରବାର ଏକ ବସ୍ ଓ ଅଟୋ ମଧ୍ୟରେ ଧକ୍କା ହୋଇଛି। ଏଥିରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 2 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଗୋଳନ୍ଥରା ଥାନା ଏରଣ୍ଡା ଗ୍ରାମର ମଲ୍ଲି ବେହେରା, ନରସୁ ବେହେରା, ଲୀଳାବତୀ ବେହେରା, ରତନୀ ବେହେରା, ପୁରୁଷୋତ୍ତମପୁରର ସନି ବେହେରା ଓ କିରଣ ବେହେରା। ଆହତମାନେ ହେଲେ ବାବୁ ପ୍ରଧାନ, ଅଳକା ବେହେରା, ଭାଗ୍ୟ ବେହେରା, ଝିଲି ବେହେରା ବୋଲି ଜଣାପଡ଼ିଛି। ଘଟଣାରୁ ଜାଣିବାକୁ ମିଳିଛି ଯେ ଗୋଟିଏ ଯାତ୍ରୀବାହୀ ଅଟୋ ସାଙ୍ଗେ ସରଳ ରୋଡ ଏରଣ୍ଡାରୁ ସିଂହପୀଠ ବାହିନୀକୁ ଭୋଜିରେ ଯୋଗଦେବାକୁ ଯାଉଥିଲା ବେଳେ ବିପରୀତ ଦିଗରୁ କୋଦଳାରୁ ପୁରୁଷୋତ୍ତମପୁର ଆସୁଥିବା ଏକ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଏଥିରେ ବସିଥିବା ସମସ୍ତେ ଗୁରୁତର ଭାବେ ଆହତ ହୋଇଥିଲେ। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ଲାଗି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ 6 ଜଣ ଡାକ୍ତରକୁ ମୃତ ଘୋଷଣା କରିଥିଲେ। ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ବିଚ୍ ରାସ୍ତାରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼, ପୁଣି ଆଇନକୁ ହାତକୁ ନେଲେ ଦୁର୍ବୃତ୍ତ। ଥାନାଠାରୁ ମାତ୍ର 500 ମିଟର ଦୂରରେ ଦେଖିବାକୁ ମିଳିଛି ଗୁଣ୍ଡାରାଜ। ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଥାନା ଏନ୍ଏଚ୍ 5 ନମ୍ବର ୱାର୍ଡ ଅଞ୍ଚଳର ଜନଗହଳିପୂର୍ଣ୍ଣ ସ୍ଥାନରେ। ଦୁଇ ଜଣ ଯୁବକକୁ ସଂଘବଦ୍ଧ ଭାବେ ଗୋଡ଼ାଇ ଗୋଡ଼ାଇ ଅତି ଅମାନୁଷିକ ଭାବେ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଛି ଯେ ସଂଘବଦ୍ଧ ଭାବେ 3ରୁ 4 ଜଣ ଯୁବକ ହଠାତ୍ ଆସି ଅନ୍ୟ ଦୁଇ ଜଣ ଯୁବକଙ୍କୁ ଆକ୍ରମଣ କରୁଛନ୍ତି। ଯିଏ ଯେମିତି ପାଇଲା ମୁଥ ଓ ଚାପୁଡ଼ା ମାରି ଚାଲିଲେ। ଏପରିକି ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ବିଚ୍ ରାସ୍ତାରେ ନିର୍ଘାତ ମାଡ଼ ମରାଯାଉଛି। ଏହି ଅମାନୁଷିକ ମାଡ଼ରେ ଦୁଇ ଜଣ ଯୁବକ ସମ୍ପୂର୍ଣ୍ଣ ରକ୍ତାକ୍ତ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ, ଗତ ଏପ୍ରିଲ ମାସରେ ସେ ଅଞ୍ଚଳରେ ଚାଲିଥିବା ଏକ ନିମ୍ନମାନର କାର୍ଯ୍ୟ ସମ୍ପର୍କରେ ଉକ୍ତ ଦୁଇ ଯୁବକ ମୁହଁ ଖୋଲିଥିଲେ ଓ ଏହାର ପ୍ରତିବାଦ କରିଥିଲେ। ଏହି ଆକ୍ରୋଶ ରଖି ବିପକ୍ଷ ଗୋଷ୍ଠୀର ଯୁବକମାନେ ଯୋଜନାବଦ୍ଧ ଭାବେ ସେମାନଙ୍କୁ ବିଚ୍ ରାସ୍ତାରେ ଘେରିଯାଇ ଆକ୍ରମଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଓବିସି ସଂରକ୍ଷଣ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ ଟିପ୍ପଣୀ କରିଛନ୍ତି ଯେ ଯଦି ମାତା ପିତା ଆଇଏଏସ୍ ଅଧିକାରୀ, ତେବେ ସେମାନେ କାହିଁକି ସଂରକ୍ଷଣ ପାଇବାକୁ ହକଦାର ହେବେ? ପଛୁଆ ବର୍ଗ ମଧ୍ୟ କ୍ରିମି ଲେୟାର ପାଇଁ ସଂରକ୍ଷଣ ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି କଥା କହିଛନ୍ତି। ଶୁଣାଣି ସମୟରେ ଜଷ୍ଟିସ ନାଗାରଥନ ମତ ଦେଇଥିଲେ ଯେ ଯଦି ପିତାମାତା ଉଭୟ ଆଇଏଏସ୍ ଅଧିକାରୀ, ତେବେ ସେମାନେ କାହିଁକି ସଂରକ୍ଷଣର ଲାଭ ପାଇବାକୁ ହକଦାର ହେବେ? ସାମାଜିକ ଗତିଶୀଳତା ଶିକ୍ଷାଗତ ଏବଂ ଆର୍ଥିକ ସଶକ୍ତିକରଣରୁ ଉତ୍ପନ୍ନ ହୁଏ। ତେଣୁ ପିଲାମାନଙ୍କ ପାଇଁ ସଂରକ୍ଷଣ ଦାବି କରିବା ଦ୍ୱାରା ଏହି ବ୍ୟବସ୍ଥାରୁ କେବେ ବି ପରିବର୍ତ୍ତନ ହେବ ନାହିଁ। ଏହା ଏକ ପ୍ରସଙ୍ଗ ଯାହା ଉପରେ ଆମର ଧ୍ୟାନ ଦେବା ଆବଶ୍ୟକ। ସେ ଆହୁରି ମଧ୍ୟ କହିଥିଲେ, ଛାତ୍ର।
ଛାତ୍ରଛାତ୍ରୀମାନଙ୍କ ପିତାମାତା ଭଲ ଚାକିରି କରନ୍ତି ଏବଂ ଯଥେଷ୍ଟ ଆୟ କରନ୍ତି। ତଥାପି ପିଲାମାନେ ସଂରକ୍ଷଣ ଦାବି କରିଚାଲିଛନ୍ତି। ସେମାନଙ୍କୁ ସଂରକ୍ଷଣର ଆବଶ୍ୟକତାଠାରୁ ଆଗକୁ ବଢ଼ିବା ଉଚିତ। ଏହି ପ୍ରସଙ୍ଗ ଗଭୀର ବିଚାର ବିମର୍ଶ ଆବଶ୍ୟକ। EWS ବର୍ଗ ଏବଂ କ୍ରିମି ଲେୟାର ମଧ୍ୟରେ ମଧ୍ୟ ଅନେକ ପାର୍ଥକ୍ୟ ରହିବା ଉଚିତ। ପରବର୍ତ୍ତୀ ଖବର, ରେଗିଂ ବିରୋଧରେ କଠୋର ହେଲା ଉଚ୍ଚଶିକ୍ଷା ବିଭାଗ। ଓଡ଼ିଶାର ସମସ୍ତ ସରକାରୀ, ବେସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନରେ ରେଗିଂ ରୋକିବା ପାଇଁ ଉଚ୍ଚଶିକ୍ଷା ବିଭାଗ କଠୋର ପଦକ୍ଷେପ ନେଇଛି। ଏହି ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଓ ଡିଗ୍ରୀ ଓ ସଂସ୍କୃତ ଶିକ୍ଷା ଶିକ୍ଷକ କଲେଜ ଅଧ୍ୟକ୍ଷମାନଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶରେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କ ସୁପାରିଶ ଓ ସୁପ୍ରିମକୋର୍ଟଙ୍କ ରାୟକୁ ଆଧାର କରି ଶିକ୍ଷାନୁଷ୍ଠାନଗୁଡ଼ିକରେ ରେଗିଂ ବିରୋଧୀ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ କୁହାଯାଇଛି। ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ anti ragging committee, anti ragging squad ଓ ମନିଟରିଂ ସେଲକୁ ପୁନର୍ଗଠନ କରି ସକ୍ରିୟ ରଖିବାକୁ କୁହାଯାଇଛି। ବିଶେଷ କରି ହଷ୍ଟେଲ ଓ କ୍ୟାମ୍ପସର ସମ୍ବେଦନଶୀଳ ଅଞ୍ଚଳରେ 24 ଘଣ୍ଟିଆ ସର୍ଭେଲାନ୍ସ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ନିୟମିତ ଓ ଅତର୍କିତ ଯାଞ୍ଚ କରି ତାହାର ରେକର୍ଡ ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଜୟପୁର ମାଲକାନଗିରି ନୂତନ ରେଳପଥ ନିର୍ମାଣକୁ ନେଇ ସରକାର ଓ ଜମିହରା ଚାଷୀଙ୍କ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଛି। ଉଚିତ ମୂଲ୍ୟ ନ ମିଳିଲେ ଜମି ଛାଡ଼ିବୁ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ଜମିହରା ଚାଷୀ। ଅନ୍ୟପଟେ ପ୍ରଶାସନ ମାମଲା ରୁଜୁ କରିବାର ଭୟ ଦେଖାଉଥିବା ନେଇ ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ଜୟପୁର ପର୍ଯ୍ୟନ୍ତ 42 କିଲୋମିଟର ଏବଂ ଜୟପୁରରୁ ମାଲକାନଗିରି ପର୍ଯ୍ୟନ୍ତ 130 କିଲୋମିଟର ରେଳପଥ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ହେଲେ ଜମି ଅଧିଗ୍ରହଣକୁ ନେଇ ଆରମ୍ଭ ହୋଇଛି ଛକାପଞ୍ଝା। ଜୟପୁର ବୈପାରିଗୁଡ଼ା ବ୍ଲକର ବାରଖଣ୍ଡ ଗାଁର ଶତାଧିକ ଚାଷୀ ପାମ୍ପୁଣି ଗାଁର ଠାକୁରାଣୀ ମନ୍ଦିରରେ ଏକ ବୈଠକ କରି ସରକାରଙ୍କୁ ଚେତାଇଛନ୍ତି। ଜମିର ଉଚିତ ମୂଲ୍ୟ ନ ମିଳିଲେ ଜମି ଛାଡ଼ିବୁ ନାହିଁ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ଯେଉଁ ଜମି ଏକର ପିଛା ବଜାରରେ 20ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଛି, ସେହି ଜମିର ଏକର ପିଛା ସରକାରୀ ମୂଲ୍ୟ ମାତ୍ର 2 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ମାଥିଲି ଓ ନବରଙ୍ଗପୁର ଜିଲ୍ଲାରେ ଏକର ପିଛା 1 କୋଟିରୁ ଅଧିକ ଟଙ୍କା ଦିଆଯାଉଛି। ଏପରିକି ଜମି ନଦେଲେ ପ୍ରଶାସନ କେସ୍ ଭୟ ଦେଖାଉଥିବାର ଚାଷୀଙ୍କ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଅଭିନେତ୍ରୀ ତ୍ୱିଶା ଶର୍ମାଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଦ୍ୱିତୀୟ ଶବ ବ୍ୟବଚ୍ଛେଦ ପାଇଁ ଅନୁମତି ପ୍ରଦାନ କଲେ ମଧ୍ୟପ୍ରଦେଶ ହାଇକୋର୍ଟ। ପ୍ରଥମେ ଦ୍ୱିତୀୟ ବ୍ୟବଚ୍ଛେଦ ପାଇଁ ଦୁଇ ପକ୍ଷ ଭିତରେ ଅନେକ ସମୟ ଧରି ଯୁକ୍ତିତର୍କ ହୋଇଥିଲା। ଶେଷରେ ହାଇକୋର୍ଟ ପୁଣି ଥରେ ପୋଷ୍ଟମର୍ଟମ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ସେପଟେ ତ୍ୱିଶାଙ୍କ ସ୍ୱାମୀ ସମଜ ସିଂ ଆଗୁଆ ଜାମିନ ଫେରାଇ ନେବା ସହ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ତ୍ୱିଶାଙ୍କ ସ୍ୱାମୀଙ୍କ ପକ୍ଷରୁ କେସ୍ ଲଢୁଥିବା ଆଇନଜୀବୀ ମୃଗେନ୍ଦ୍ର ସିଂ ଦ୍ୱିତୀୟ ଥର ଶବ ବ୍ୟବଚ୍ଛେଦକୁ କଡ଼ା ବିରୋଧ କରିଥିଲେ। ସେ କହିଥିଲେ ଯେ ଏମ୍ସ ଦ୍ୱାରା ପ୍ରଥମ ଶବ ବ୍ୟବଚ୍ଛେଦ ରିପୋର୍ଟ ପର୍ଯ୍ୟାପ୍ତ। ଦ୍ୱିତୀୟ ଥର ବ୍ୟବଚ୍ଛେଦ ପାଇଁ ଦାବି କରିବା ଡାକ୍ତରୀ ଚିକିତ୍ସାର ଅପମାନ। ଏହି ଦାବି ଯାଞ୍ଚ ପ୍ରକ୍ରିୟା ଏବଂ ଡାକ୍ତରଙ୍କ କ୍ଷମତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସବୁକିଛି ଶୁଣିବା ପରେ ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଦ୍ୱିତୀୟ ଶବ ବ୍ୟବଚ୍ଛେଦ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ତ୍ୱିଶାଙ୍କ ଶବକୁ ଏମ୍ସ ଭୋପାଳରେ ସୁରକ୍ଷିତ ଭାବେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ -80 ଡିଗ୍ରୀରେ ଶବକୁ ରଖାଯିବ। ଦ୍ୱିତୀୟ ଶବ ବ୍ୟବଚ୍ଛେଦ ଦିଲ୍ଲୀ କିମ୍ବା ଜମ୍ମୁରେ କରାଯିବ। ତ୍ୱିଶା ଶର୍ମାଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଶୁକ୍ରବାର ଦିନ ମଧ୍ୟପ୍ରଦେଶ ସରକାର ଏହାର ତଦନ୍ତ ଭାର କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ବା ସିବିଆଇକୁ ହସ୍ତାନ୍ତର କରିବା ପାଇଁ ସୁପାରିଶ କରିଛନ୍ତି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏକ ମାମଲାର ସମ୍ପୂର୍ଣ୍ଣ ଅନୁସନ୍ଧାନ ଦାୟିତ୍ୱ ଦେଶର ଏହି ଶୀର୍ଷ କେନ୍ଦ୍ରୀୟ ସଂସ୍ଥାକୁ ହସ୍ତାନ୍ତର କରିବା ପାଇଁ ନିଜର ସହମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ବିଜେପି ସରକାର ଗୁରୁବାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି ରାଜ୍ୟରେ ଥିବା ସବୁ ମଦ୍ରାସାରେ ବନ୍ଦେ ମାତରମ ବାଧ୍ୟତାମୂଳକ ଭାବେ ଗାନ କରାଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟ ସରକାର ଗତ ସପ୍ତାହରେ ସମସ୍ତ ସ୍କୁଲରେ ବନ୍ଦେ ମାତରମ ଗାନକୁ ବାଧ୍ୟତାମୂଳକ ଘୋଷଣା କରିଥିଲେ। ରାଜ୍ୟରେ ଥିବା ସମସ୍ତ ସ୍ୱୀକୃତିପ୍ରାପ୍ତ, ସରକାରୀ ଅନୁଦାନପ୍ରାପ୍ତ ଏବଂ ଅଣ ଅନୁଦାନପ୍ରାପ୍ତ ମାଦ୍ରାସାରେ ସକାଳ ଆସେମ୍ବଲି ସମୟରେ ବନ୍ଦେ ମାତରମ ଗାନ କରାଯିବ ବୋଲି ସଂଖ୍ୟାଲଘୁ ବ୍ୟାପାର ଓ ମାଦ୍ରାସା ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ମଦ୍ରାସାରେ ବନ୍ଦେ ମାତରମ ଗାନ କରାଯିବା ପ୍ରସଙ୍ଗରେ ମୁସଲମାନ ସଂଗଠନଗୁଡ଼ିକର କୌଣସି ପ୍ରତିକ୍ରିୟା ଜଣାପଡ଼ିନାହିଁ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।